ହେଲା ସଣ୍ଡେ, ପାଗ ବି କେମିତି ମଜାଦାର ପାଗ ଅଛି, ଖାଇକି ଖାଲି ଶୋଇବାର ଅଛି ପାଗ। ତେଣୁକରି ଆଜି କିଚେନଟା ମୁଁ କ'ଣ ବନାଉଛି ଦେଖନ୍ତୁ। ଆଜି ବେସର ଚିକେନ କରୁଛି। ବେସର ଚିକେନ ପାଇଁ କ'ଣ କ'ଣ ମୁଁ ନେଇଛି ଆସନ୍ତୁ ଦେଖିବା। 1 କେଜି ମୁଁ ଚିକେନ ନେଇଛି। ଆଉ ଏଇଠି ଟମାଟୋ। ଆଜ୍ଞା।
ମତେ ବେଶୀ ରାଗ ପକେଇବୁନି, ନହେଲେ ମୁଁ ଖାଇବିନି।
ନାଇଁ, ଆମେ ତମ ପାଇଁ ରାଗ କରିବାନି। ଆମେ ଦେଖୁନ, ଆମେ ଲଙ୍କା ଦୁଇଟା ନେଇଛନ୍ତି ନା। ଦେଖନ୍ତୁ, ମୁଁ ଝିଅ ଅଛି ବୋଲି ମୁଁ ବେଶୀ ରାଗ କରୁନି, ତେଣୁକରି ଦୁଇଟା ଲଙ୍କା ନେଇଛି। ଆପଣମାନେ ଟେଷ୍ଟ ଅନୁସାରେ ଆପଣଙ୍କ ଯେତିକି ରାଗ ଦରକାର ସେତିକି ଲଙ୍କା ନେବେ। ଆଳୁ ମୁଁ ଦୁଇଟା କାଟିକି ରଖିଛି। ସୋରିଷକୁ 2 ଚାମଚ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିସାରିଛି। ଏଠି ରସୁଣ କିଛି ନେଇଛି, ଅଦା, ଆଉ ଏଇଟା ପୋସ୍ତ, ପିଆଜ, ଜିରା, ଏସବୁକୁ ମୁଁ ଏବେ ମିକ୍ସିରେ ମିକ୍ସ କରିବି। ନେକ୍ସଟ ପ୍ରୋସେସ୍ ତାପରେ ଆମେ ଦେଖିବା। ଏବେ ଦେଖନ୍ତୁ, ମୋର କଡ଼େଇ ବସେଇ ସାରିଛି। କଡ଼େଇ ବି ଗରମ ହେଇସାରିଲାଣି। କଡ଼େଇରେ ଆମେ ଅଳ୍ପ ଟିକେ ତେଲ ନେବା। ଦେଖନ୍ତୁ, ଏତିକି କଡ଼େଇରେ ମୁଁ ତେଲ ନେଇଛି, ଅଳ୍ପ ତେଲ ନେଇଛି, କାରଣ ପିଆଜଟା ଆପଣ ଚାହିଁଲେ କଞ୍ଚା ସବୁ ମିଶେଇକି ବସେଇ ପାରିବେ, କିନ୍ତୁ ମୁଁ ଟିକେ ପିଆଜକୁ ଭାଜି ଦେଉଛି, ଯାହାକି ତାର କଞ୍ଚା ସ୍ମେଲଟା ପଳେଇବ। ଏବେ ତେଲ ଗରମ ହେଇଗଲାଣି। ତାପରେ ଆମ ପିଆଜକୁ ଆମେ ଏବେ ଯେଉଁ କାଟିକି ରଖିଛନ୍ତି ତାକୁ ଆମେ ପକେଇବା। କିଛି ଆପଣ ବ୍ରାଉନ୍ କରିବା ଦରକାର ନାହିଁ, ଖାଲି ଜଷ୍ଟ ଟିକେ ତା କଞ୍ଚା ସ୍ମେଲଟା ଯିବା ପାଇଁ ପିଆଜଟାକୁ ହାଲକା ଟିକେ ଭାଜିଦେବା। ଆଉ ଏଇଟା ହେଲା କମ୍ ତେଲରେ ବି ହେଉଛି। ଆପଣ ମସଲା କଷିବାର ଝିଞ୍ଝଟ ନାହିଁ। ଆପଣ ବସେଇଦେଲେ ଯାଇକି ଆରାମରେ ଗପିବେ ଘରେ, ଖାଇବେ ଆସିକି ସାଙ୍ଗେ ସାଙ୍ଗେ। କମ୍ ସମୟରେ ବି ହେବ, ଟେଷ୍ଟି ବି ଆଉ ହେଲ୍ଦି ବି। ଆପଣ ତେଣୁକରି ଜାଣିପାରୁଥିବେ ଏଇ ଫୁଡ଼ଟା କଲେ ଆପଣଙ୍କ ପାଇଁ କେତେ ବେନିଫିଟ୍ ରହିବ। ଆପଣ କରନ୍ତୁ, ଘରେ ଟେଷ୍ଟ କରନ୍ତୁ। ଆପଣ ବେସର ଚିକେନ୍ ଖାଇଥିବେ, କିନ୍ତୁ ଏଇଟା ମୁଁ ଅଲଗା ଟାଇପ୍ର କରୁଛି। ଆପଣ ଘରେ ଟ୍ରାଏ କରନ୍ତୁ, କରିକି ମୋତେ କମେଣ୍ଟରେ ଜଣାନ୍ତୁ କେମିତି କ'ଣ ଲାଗିଲା। ଦେଖନ୍ତୁ, ପିଆଜ ଏମିତି ମୋର ହାଲକା ଭାଜି ହେଇଗଲା, ଯାହାକି ତା କଞ୍ଚା ସ୍ମେଲ୍ ପଳେଇଲାଣି। ଏବେ ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ଅଦା, ରସୁଣ, ପୋସ୍ତ ଆଉ ଜିରା, ତାକୁ ମୁଁ ଏବେ ପକେଇ ନେଇଯାଉଛି। ଆଉ ଏଇଥିରେ ମୁଁ ଆପଣଙ୍କୁ ଗୋଟେ କଥା କହିନଥିଲି, ଆପଣ ଯଦି ଖଟା ଖାଇବା ପାଇଁ ପସନ୍ଦ କରନ୍ତି ତାହେଲେ ଆପଣ ଆମ୍ବୁଲ ଆଡ଼୍ କରିପାରିବେ। ଯଦି ଖଟା ନ ଖାଆନ୍ତି, ତେଣୁକରି ଆପଣ ଆମ୍ବୁଲ ଦେବା ଦରକାର ନାହିଁ। ତାପରେ ଏଠି ଆମେ କିଛି, ଏଠି ମୁଁ ହଳଦୀ ନେଇଯାଉଛି। ଲଙ୍କା ଯେହେତୁ ଝିଅ ଖାଇବ କମ୍, ସେ ତେଣୁକରି ଲଙ୍କା ନେଇଛି। ଜିରା ମୁଁ ଗୋଟା ଗ୍ରାଇଣ୍ଡିଙ୍ଗ କରିଥିଲି ବୋଲି ଜିରା ଜଷ୍ଟ ଟିକେ ନେଉଛି ଗୁଣ୍ଡ। ଧନିଆ ଗୁଣ୍ଡ ଟିକେ ନେଉଛି। ଏବେ ତାକୁ ଟିକେ ହାଲକା କଷିଦେବା। ଯେମିତି ପିଆଜକୁ ଆମେ ହାଲକା କଷିଲେ ତା ସ୍ମେଲଟା ଯିବ, ତେଣୁକରି ଟିକେ ଜଷ୍ଟ ଟିକେ ଖାଲି ହାଲକା ତାକୁ କଷି ନେଇଯିବା, ବେଶୀ କଷିବା ଦରକାର ନାହିଁ। ଆପଣମାନେ ଭିଡ଼ିଓରେ ରହିଥାନ୍ତୁ, ଦେଖନ୍ତୁ ରେସିପି କେମିତି କ'ଣ ବନୁଛି। ଦେଖନ୍ତୁ, ମସଲା ଏବେ ମୁଁ 5 ମିନିଟ୍ କଷି ସାରିଲିଣି। ମସଲା କିଛି ବେଶୀ କଷିବା ଦରକାର ନାହିଁ, ଖାଲି ତା ହାଲକା ସ୍ମେଲଟା ଯିବା ପାଇଁ ମୁଁ ମସଲା କଷେଇଛି। 5 ମିନିଟ୍ ହେଇଗଲାଣି। ଏବେ ଆମେ ତାକୁ ଚିକେନକୁ ଆଡ଼୍ କରିଦେବା। ଆପଣମାନେ ଯଦି ଚାହିଁବେ, ଚିକେନରେ ଅଧଘଣ୍ଟା ପୂର୍ବରୁ 2 ଚାମଚ ସୋରିଷ ତେଲ, ଲୁଣ ଆଉ ହଳଦୀ ଗୋଳେଇକି ମ୍ୟାରିନେଟ୍ କରି ରଖିପାରିବେ। ଏବେ ଆମେ ଚିକେନକୁ କଡ଼େଇରେ ଢାଳିଦେବା। ଦେଖନ୍ତୁ, ଏବେ ମୁଁ ସୋରିଷକୁ ଆଡ଼୍ କରିଦେଉଛି। ବେଶୀ ପାଣି ଦେବେନି, କାରଣ ଚିକେନରୁ ବି ପାଣି ବାହାରିବ। ତେଣୁକରି ଇଏ ତ ଅଳ୍ପ ସମୟରେ ସିଝିଯିବ। କଞ୍ଚା ଲଙ୍କା ଆଉ ଟମାଟୋକୁ ବି ଆଡ଼୍ କରିଦେଉଛି, କିନ୍ତୁ ଆଳୁଟା ଏବେ ମୁଁ ଆଡ଼୍ କରୁନି, ଟିକେ ପରେ ଆଡ଼୍ କରିବି, କାରଣ ଆଳୁ ଟିକେ ଛୋଟ ଛୋଟ ପିସ୍ କରିକି କାଟିଛି, ତେଣୁକରି ସିଝିଯିବ। ତାକୁ ଟିକେ ପରେ ଆଡ଼୍ କରିବି। ଲୁଣ ଆପଣ ସ୍ୱାଦ ଅନୁସାରେ ନେବେ। ତାପରେ ତାକୁ ଭଲ ଭାବରେ ମିକ୍ସ ଏମିତି କରିଦେବେ। ମିକ୍ସ କରିକି ତାକୁ ଘୋଡ଼େଇ ନେଇଯିବା। ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଘୋଡ଼େଇବା ତାକୁ।
ଦେଖନ୍ତୁ, ଚିକେନ୍ ଆମର ଅଧା ସିଝିଗଲାଣି। ଆମେ ଯେଉଁ କାଟିକି ରଖିଥିଲେ ଆଳୁ, ତାକୁ ଏବେ ଆମେ ଆଡ଼୍ କରିଦେବା। ଆଉ ଆପଣଙ୍କର ଯଦି ଚିକେନରୁ ବେଶୀ ପାଣି ବାହାରୁଥିବ, ତାହେଲେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି କଷିବେ। ଚିକେନଟା ଯେମିତି ପାଣି ଆଉ ଯେମିତି ରହିବନି, ପୁରା କଷିକି ମାନେ ଜୁକ୍ ଜୁକ୍ ଯେମିତି ହେବ, ଖାଇବା ପାଇଁ ଭଲ ଲାଗିବ, ଟେଷ୍ଟ ଲାଗିବ ତାର। ତାକୁ ଘୋଡ଼େଇ ଦେବା ଆଳୁଟା ସିଝିବା ପର୍ଯ୍ୟନ୍ତ। ପ୍ରସ୍ତୁତ ହେଇଗଲା ମୋର ବେସର ଚିକେନ୍। ଆପଣମାନେ ଏଇ ଚିକେନ୍ ଡିଶ୍ଟା ଆପଣ ରୁଟି ସାଙ୍ଗରେ ଟେଷ୍ଟ କଲେ ୟାର ଟେଷ୍ଟ ଅଧିକ ଭଲ ଲାଗିବ। ଆପଣମାନେ ଚାହିଁଲେ ବି ଭାତ ସାଙ୍ଗରେ ଖାଇପାରିବେ। ଆଉ ଆପଣମାନେ ଘରେ ୟାକୁ ବନେଇ ଖାଆନ୍ତୁ, ଗରମା ଗରମ ୟାର ଟେଷ୍ଟ ନିଅନ୍ତୁ। ଆଉ ଲୁଇନ୍ ବ୍ଲଗ୍ସକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଆଗେ ଜଲ୍ଦି ଜଲ୍ଦି ଯାଇକି ଲୁଇନ୍ ବ୍ଲଗ୍ସକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କଲେ ଆପଣ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲନ୍ତୁନି। ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ନୂଆ ନୂଆ ଭିଡ଼ିଓ ଯେଉଁ ଆସିବ ଆପଣ ଦେଖିପାରିବେ। ଆଉ ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ଜମାରୁ ଭୁଲନ୍ତୁନି। ଦେଖାହବ ଗୋଟେ ନୂଆ ଭିଡ଼ିଓ। ରହିଲି, ନମସ୍କାର।